ବାଟ ଛାଡ଼, ନାଗୁଣୀ ଆସୁଛି। କାଲି ଝାରପଡ଼ା ଜେଲରୁ ଅର୍ଚ୍ଚନା ବାହାରିଥିଲେ ଅଦାଲତ ଅଭିମୁଖେ। ଆଉ ସମସ୍ତେ କହୁଥିଲେ, ଅର୍ଚ୍ଚନା ନାଗୁଣୀ ଆସୁଛି, ବାଟ ଛାଡ଼ିଦିଅ, ଯଦି ତାଙ୍କ ଆଗକୁ ଯିବ ସେ ନିହାତି ଦଂଶନ କରିବେ। ଆଉ କାଳେ ନାଗୁଣୀ ଅର୍ଚ୍ଚନା ଦଂଶନ କରିଦେବେ ବୋଲି ତାଙ୍କୁ ଅତି ସତର୍କତାର ସହ ପୋଲିସ କଷ୍ଟଡି ଭିତରେ ସୁରକ୍ଷିତରେ ଝାରପଡ଼ା ଜେଲକୁ ଆଣି ଅଦାଲତରେ ପହଞ୍ଚାଇଥିଲେ ପୋଲିସ କର୍ମଚାରୀ। ଆଉ ଯେତେବେଳେ ସୁନ୍ଦରୀ ଅର୍ଚ୍ଚନା ଅଦାଲତରୁ ବାହାରିଥିଲେ, ସେତେବେଳେ ସୁନ୍ଦରୀ ଅର୍ଚ୍ଚନା ଏକଦମ ଫଁ ଫଁ ଡାକୁଥିଲେ। ଆଉ ଠିକ ସେହି ସମୟରେ ନାଗୁଣୀର ଲାଞ୍ଜରେ ହାତ ମାରିବା ଭଳି ଅର୍ଚ୍ଚନାଙ୍କୁ ମିଡିଆ ସାଂଘାତିକ ପ୍ରଶ୍ନ କରିଥିଲା। ହେଲେ ଯେହେତୁ ଅର୍ଚ୍ଚନା ପୋଲିସ ହେଫାଜତରେ ଥିଲେ, ତେଣୁ କେବଳ ଫଁ ଫଁ ହୋଇ ଚାଲି ଯାଇଥିଲେ। ଲୋକେ କହୁଛନ୍ତି କାଲି ଅର୍ଚ୍ଚନା ଚୋଟ ମାରି ଦଂଶନ କରିଥାନ୍ତେ, ହେଲେ ତାଙ୍କୁ କେବଳ ସୁଯୋଗ ମିଳିନଥିଲା। ତେବେ ଦର୍ଶକ ବନ୍ଧୁ, ଅର୍ଚ୍ଚନା ନାଗ କାଲି ଅଦାଲତରେ ପହଞ୍ଚିଥିବା ଆପଣମାନେ ସମସ୍ତେ ଜାଣିଥିବେ। ହେଲେ ଅର୍ଚ୍ଚନା ନାଗକୁ ଯେତେବେଳେ ପୋଲିସ ଉପସ୍ଥିତିରେ ଗଣମାଧ୍ୟମ ପ୍ରଶ୍ନ କଲେ, ସେତେବେଳେ ଅର୍ଚ୍ଚନା ଏକଦମ ଭାବେ ବିଚଳିତ ହୋଇଗଲେ। ଆଉ ସେତିକି ବେଳେ କୁଆଡେ ଲୋକେ କହୁଥିଲେ, ନାଗୁଣୀ ଆସିଲା, ନାଗୁଣୀ ଆସିଲା। ଏକଥା ଆମେ କହୁନୁ ଆଜ୍ଞା, ଯାହା ଲୋକେ ଆଲୋଚନା କରୁଛନ୍ତି। ହେଲେ ଦର୍ଶକ ବନ୍ଧୁ, ଏବେ କେବଳ ଦେଖିବାକୁ ବାକି ରହିଲା କେବେ ଅର୍ଚ୍ଚନା ଜେଲରୁ ବାହାରି ଦଂଶନ କରୁଛନ୍ତି ତାଙ୍କୁ ରଗେଇ ଦେଇଥିବା ଲୋକମାନଙ୍କୁ।